କରୋନା କଟକଣା ଭିତରେ ଚାଲିଛି ଇସ୍ପାତ ନଗରୀରେ ମାଙ୍କ ଦୁର୍ଗାଷ୍ଟମୀ ପୂଜା। ଖାଲି ପଡ଼ିଛି ପୂଜା ପଣ୍ଡାଲ। ସରକାରୀ ନିୟମ ମାନି ମାଙ୍କୁ ପୂଜା କରାଯାଉଛି। ରାଉରକେଲାରେ ଦୁର୍ଗାପୂଜା ପାଇଁ ରହିଛି ସ୍ୱତନ୍ତ୍ର ପରିଚୟ। ଏହା ମଧ୍ୟରୁ ରେଳନଗରୀ ବନ୍ଧମୁଣ୍ଡା ଅନ୍ୟତମ। ଏଠାରେ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି ଅନୁଯାୟୀ ପାଳିତ ହୋଇଥାଏ ପୂଜା। ପଣ୍ଡାଲ ମୂର୍ତ୍ତି ନିର୍ମାଣ ପାଇଁ କୋଲକାତାରୁ ଆସିଥାନ୍ତି କାରିଗର। ଏଥର କିନ୍ତୁ ଏତେଟା ଆଡମ୍ବର ନାହିଁ, କେବଳ ବିଧି ଅନୁସାରେ ମାଙ୍କର ପୂଜା ଚାଲିଛି।
ଆଜି ମାଙ୍କର ପବିତ୍ର ଅଷ୍ଟମୀ ପୂଜା ଆଉ ଧରାବତରଣ କରିଛନ୍ତି ମା ଜଗତଜନନୀ ମା। ତେବେ ଏଥର ଯେଉଁ କରୋନା ମହାମାରୀ ପାଇଁ ସମ୍ପୂର୍ଣ୍ଣ ପୂଜା ମଣ୍ଡପ ଖାଁ ଖାଁ। ଇସ୍ପାତ ନଗରୀ ରାଉରକେଲାର କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଦୁର୍ଗା ପୂଜା ପାଇଁ ଏକ ସ୍ୱତନ୍ତ୍ର ପରିଚୟ ରହିଆସିଛି। କାରଣ ଏଠାରେ ଯେଉଁ ପେଣ୍ଡାଲ ନିର୍ମାଣ କରାଯାଇଥାଏ, ସେ ପେଣ୍ଡାଲ ରାଜ୍ୟରେ ସବୁଠୁ ପ୍ରସିଦ୍ଧ ଆଉ ବଡ଼ ପେଣ୍ଡାଲ ଭାବେ ପରିଚିତ। ରାଜ୍ୟର ଆଖପାଖ ଲୋକ ମଧ୍ୟ ଆସନ୍ତି ଏ ପେଣ୍ଡାଲକୁ କିମ୍ବା ପୂଜାକୁ ଉପଭୋଗ କରିବା ପାଇଁ। କିନ୍ତୁ ଏଥର ହେଇନି ସେମିତି କିଛି। ଏଥର ସେମିତି କିଛି ପେଣ୍ଡାଲ କିମ୍ବା ସେମିତି କିଛି ମୂର୍ତ୍ତି କି ପ୍ରତିମୂର୍ତ୍ତି କୌଣସି ପ୍ରକାର ନଜର ଆସିନି, କାରଣ ଲାଗିଛି ସରକାରୀ କଟକଣା। ମାତ୍ର 4 ଫୁଟ ଉଚ୍ଚତାର ମୂର୍ତ୍ତିକୁ ନେଇ ପେଣ୍ଡାଲ ଭିତରେ କେବଳ ବିଧି ଅନୁସାରେ ପୂଜା କରାଯାଉଛି ମାଙ୍କୁ। ସରକାରୀ କଟକଣା ମଧ୍ୟ ରହିଛି ଆଉ କରୋନାର ଭୟ ମଧ୍ୟ ରହିଛି। ତେବେ ଇସ୍ପାତ ନଗରର ଯେଉଁ ରେଳନଗରୀ ବନ୍ଧମୁଣ୍ଡା ରହିଛି, ଏହାର ଏକ ଅନ୍ୟତମ ପରିଚୟ ହେଉଛି ଏଠି ବଙ୍ଗୀୟ ରୀତିନୀତିରେ ପୂଜା କରାଯାଏ। ସମ୍ପୂର୍ଣ୍ଣ ବଙ୍ଗୀୟ ଢାଞ୍ଚାରେ ମାଙ୍କୁ ପୂଜା କରାଯାଏ ଆଉ ବଙ୍ଗୀୟ କାରିଗରମାନେ ମଧ୍ୟ ଆସିଥାନ୍ତି, ବଙ୍ଗୀୟ ପଣ୍ଡିତମାନେ ମଧ୍ୟ ଆସିଥାନ୍ତି ଆଉ ବଙ୍ଗୀୟ ଢାଞ୍ଚାର ପେଣ୍ଡାଲ ମୂର୍ତ୍ତି ମଧ୍ୟ ନିର୍ମାଣ ହୋଇଥାଏ। କିନ୍ତୁ ଏଥର ଦେଖିବାକୁ ମିଳୁନି ସେମିତି କିଛି। ତ କମିଟି ସଦସ୍ୟ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଏଥର କେମିତି ଦେଖୁଛନ୍ତି?
ପ୍ରତିବର୍ଷ ଦୁର୍ଗା ପୂଜାଟା ବହୁତ ଆଡମ୍ବର ସହକାରେ ହୁଏ। ବିଶ୍ୱର ମହାମାରୀ କରୋନା ପାଇଁ ଏଥର ତ ପାଳନ କରାଯାଉ ନାହିଁ। ସରକାରଙ୍କର ଯେଉଁ ନୀତି ନିୟମ ରହିଛି, ତାହାକୁ ପାଳନ କରି ଏଥର ଖାଲି ପ୍ରତିମା ମୂର୍ତ୍ତିଙ୍କର ପୂଜା କରାଯାଉଛି। କୌଣସି ଆଡମ୍ବର ସହକାରେ ପାଳନ କରାଯାଉ ନାହିଁ। କିନ୍ତୁ ଏ ପୂଜା ପାଇଁ ଭକ୍ତମାନଙ୍କର ମନ ଭିତରେ ଅଶାନ୍ତି ଅଛି। କିନ୍ତୁ ଏକୁ ଅଶାନ୍ତି ହେଲେ ବି ସେମାନେ ଖାଲି ଦର୍ଶନ କରିକି ଟିକେ ଯାଉଛନ୍ତି। ଆଜି ମଣିଷ ବଞ୍ଚିଥିଲେ ଆର ବର୍ଷକୁ ଏଇଟା ମହା ଆଡମ୍ବର ପାଳନ କରାଯାଇପାରିବ।
মনটা খুবই দুঃখ যে মায়ের পুজো আমরা খালি দর্শন করে চলে যাচ্ছি, না আমরা অঞ্জলি দিচ্ছি, নাই কিছু করছি। এই জন্যই আমাদের দুঃখ, না ভোগ হচ্ছে না কিছু হচ্ছে। আমরা মায়ের উপর সারাদিন এরকমই না খেয়েই থেকে যাব।
ଏଥର ତ ଭାରି ଦୁଃଖରେ ଆମେ ଅଛୁ, କାହିଁକି ନା ଜାକଜମ ନା କିଛି ବାଜା ନା କିଛି ଆଡ଼ମ୍ବରରେ କିଛି ସଜା ହେଇଛି କିଛି ଚାଲିବ। ଆଉ ଆର ବର୍ଷ ଯଦି ମା ରଖିଲେ ତ ଭଲ ଭାବରେ ଆମେ ତାଙ୍କଠୁ ଆଶୀର୍ବାଦ ନେବୁ।
ଯେଉଁଠି ଯେଉଁ ପେଣ୍ଡାଲରେ ହଜାର ହଜାର ଭକ୍ତ ଜମା ହୁଅନ୍ତି, ହଜାର ହଜାର ଭକ୍ତ ମାଙ୍କର ପୂଜା କରନ୍ତି, ଏଥର କିନ୍ତୁ ଭକ୍ତଙ୍କର ସେମିତି ଭିଡ଼ ନାହିଁ। ଯେଉଁମାନେ ଆସୁଛନ୍ତି ପୂଜା କରିବା ପାଇଁ, ନିଶ୍ଚିତ ଭାବେ ସରକାରୀ କଟକଣା ଅନୁସାରେ ସାମାଜିକ ଦୂରତ୍ୱ ବଜାୟ ରଖି କେବଳ ମାଙ୍କ ଦର୍ଶନ ଆଉ ବିଧି ଅନୁସାରେ ପୂଜା କରି ଫେରୁଛନ୍ତି। ସମସ୍ତଙ୍କ ମନରେ ପୂଜାକୁ ନେଇକି ଯେଉଁ ଖୁସି ଦେଖାଯିବା କଥା, ସେ ଖୁସି ଦେଖିବାକୁ ମିଳିନି। ସମସ୍ତଙ୍କ ମନରେ ଏକ ନୈରାଶ୍ୟର ଭାବ। ରାଉରକେଲାରୁ ଅମିରଞ୍ଜନ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।